ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। Welcome to our YouTube channel Village Lifestyle Sambalpuri Vlogs. Friends, ସମସ୍ତେ ପଚରଉଛନ୍, କୃଷି ମିତ୍ର, ପ୍ରାଣୀ ମିତ୍ର ପୋଷ୍ଟିଂ ନି ବାହାରବାର, ସେଥିର ଉପରେ କିଛି କହୁନ୍। ଖାଲି ଆପଣ MBK, CRP, bank ମିତ୍ର ଉପରେ କହୁଛନ୍। ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଜାନିଛନ୍, ଏବେ କୃଷି ମିତ୍ର, ପ୍ରାଣୀ ମିତ୍ର ପୋଷ୍ଟିଂ ଟୋଟାଲି କେନ୍ସି ଆଡ଼େ ବି ନି ବାହାରବାର୍। ଯେନ୍ ନୋଟିଫିକେସନ୍ ମୁଇଁ ଆସୁଛେ, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେଁ। ଏଛେନ୍ ଟୋଟାଲି ନୋଟିଫିକେସନ୍ ଏକା ନାଇଁନ ଯେ କୃଷି ମିତ୍ର ଆଉ ପ୍ରାଣୀ ମିତ୍ର ଦୁଇଟା ପୋଷ୍ଟ ବାହାରିଛେ ବୋଲିକରି। ଆପଣମାନଙ୍କୁ ମୁଇଁ ତାର ପ୍ରୁଫ୍ ବି ଦେଖେଇ ଦଉଛେଁ, ଦେଖୁନ୍। ଯେନ୍ଥିଲାଗି ମୁଇଁ ଆପଣମାନଙ୍କୁ ସବୁବେଲେ ଏବେ କୃଷି ମିତ୍ର, ପ୍ରାଣୀ ମିତ୍ର ପୋଷ୍ଟିଂ ବନ୍ଦ ଅଛି, ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଭିଡ଼ିଓ ନେଇ ଦେବା। ଆପଣମାନେ ବାରମ୍ବାର ପଚରୁଛନ୍ ଫ୍ରେଣ୍ଡସ୍ ଯେ ଆମର୍ ପୋଷ୍ଟିଂର ଲାଗି ଆପଣ କିଛି ନି କହେବାର୍, ଖାଲି ଅଲଗା କ୍ୟାଡ଼ରମାନଙ୍କରଟା କହୁଛନ୍। ଦେଖୁନ୍, ମୁଇଁ ଆପଣଙ୍କୁ ପ୍ରୁଫ୍ ହିସାବେ ଦେଖେଇ ବି ଦଉଛେଁ ଯେ କାଁ ହେଲା ଯେ ବନ୍ଦ ଅଛି, କେନ୍ କାରଣବଶତଃ ବନ୍ଦ ଅଛି। ଗୁଟେ କେନ୍ କାରଣବଶତଃ ଫେର୍ ବନ୍ଦ ଥିବା। ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ, 2023 ଆପ୍ଲାଏ ଫର୍ 142ଟା ଏଇଟା ବାହାରିଛେ ପୋଷ୍ଟ। କେନ୍ଥିଟା? ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2023 ଆପ୍ଲାଏ। ତାର୍ ମାନେ ଏଇଟା MBK, CRP ଆଉ ବ୍ୟାଙ୍କ ମିତ୍ରମାନଙ୍କର ଲାଗି। ଆଉ ଗୋଟେ ବି ତଲେ ବାହାରିଛେ, ଦେଖୁନ୍, Block Mission Shakti Office CRP CM MBK Bank Mitra recruitment 2023। ତାପରେ ଏଇଟା ବାହାରିଥିଲା 14 ଜୁନ୍ 2023ରେ। ତାର ତଲେ ମୁଇଁ ଆପଣମାନଙ୍କୁ ମାର୍କିଂ କରିକି ଦେଖେଇ ଦେଉଛେଁ, ଦେଖୁନ୍, ମିସିଂ ପ୍ରାଣୀ ମିତ୍ର। ତାମାନେ ଏବେ ନୋଟିଫିକେସନ୍ ଏକା ନାଇଁନ, କେନ୍ସି ଥି ନୋଟିଫିକେସନ୍ ଏକା ନାଇଁନ ଯେ କୃଷି ମିତ୍ର, ପ୍ରାଣୀ ମିତ୍ର ପୋଷ୍ଟିଂ ବାହାରିଛେ ବୋଲିକରି। ଏବେ ନି ସେ ଯେ ଗଭର୍ଣ୍ଣମେଣ୍ଟ ସବୁବେଲେ ଦିନ ଲାଗି ବନ୍ଦ କରିଦେଇଛନ୍, ହେନ୍ତା କିଛି ନାଇଁନ। ପୋଷ୍ଟିଂ ଆଗକେ ଅଛେ, ହେଲେ ଏବେ ବନ୍ଦ ଅଛି କୃଷି ମିତ୍ର ଆଉ ପ୍ରାଣୀ ମିତ୍ର ଦୁଇଟା ପୋଷ୍ଟ। ମୁଇଁ ଆପଣମାନଙ୍କୁ ସବୁଥି ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ ଯେନ୍ଟାକି 2023ର ଅପଡ଼େଟ୍ ହିସାବେ ବାହାରିଛେ, ସବୁ ନୋଟିଫିକେସନ୍ ବଟନ୍ ମୁଇଁ ଆପଣମାନଙ୍କୁ ନୋଟିଫିକେସନ୍ ଏକା ଦେଖେଇ ଦଉଛେଁ। ଦେଖୁନ୍, ଯେନ୍ଥିକି ଆପଣମାନେ ଜାନିପାରବେ ଯେ ମିଶନ ଶକ୍ତି ତରଫରୁ କେନ୍ କେନ୍ ଜବ୍ ମାନେ ଆସିଛି। ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2023 ଆପ୍ଲାଏ ଫର୍ କେତେଟା ବାହାରିଛେ? 82ଟା। କେତେ ଏବେ? 10 ଜୁନ୍ 2023ରେ। ଆଉ ଗୋଟେ ତଲେ ଦେଖୁନ୍, ଇଥି ବି ଲେଖା ହେଇଛେ ମିସିଂ ପ୍ରାଣୀ ଆଉ କୃଷି। ମୁଇଁ ଆପଣମାନଙ୍କୁ ଡଟ୍ ଦେଖେଇ ଦଉଛି। ଇ ଯେନ୍ ଦେଖିଲେ ରେଡ୍ କଲର୍ର ରାଉଣ୍ଡ ଯେନ୍ ମୁଇଁ ବୁଲେଇଛେଁ, ଇ ଜାଗାରେ ଦେଖୁନ୍, ମିସିଂ ପ୍ରାଣୀ ଆଉ କୃଷି। ତାର୍ ମାନେ ପ୍ରାଣୀ ମିତ୍ର ଆଉ କୃଷି ମିତ୍ର ଏବେ ମିସିଂ ଅଛନ୍। ତାର୍ ମାନେ ଏଥିରେ ପୋଷ୍ଟ ଏକା ନି ବାହାରବାର୍। ତାର୍ ତଲେ ଦେଖୁନ୍, ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2023 ଆପ୍ଲାଏ ଫର୍ 142ଟା ପୋଷ୍ଟ ବାହାରିଛେ। ତାର୍ ତଲେ ଅଛେ Block Mission Shakti Office CRP CM MBK and Bank Mitra recruitment 2023। ଇ ଭିତରେ ଆପଣମାନେ ଦେଖିଲେ ଫ୍ରେଣ୍ଡସ୍, କେନ୍ସି ଥିବି ତାର ମାନେ ମିତ୍ର ନା ପ୍ରାଣୀ ମିତ୍ର ଦୁଇ ଜଣଙ୍କର ଅପସନ୍ ଏକା ନାଇଁନ। ଯେତେବେଲେ ବି ମୁଇଁ ଆପଣମାନଙ୍କୁ ଯେନ୍ ବି ନୋଟିଫିକେସନ୍ ଯେନ୍ଟାକି ବି ଆସୁଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ ଗୋଟେ ବି ଆସିଛେ। ଦେଖୁନ୍, ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2023 ଡିଟେଲ୍ସଟା ଆସିଛେ, କେନ୍ କେନ୍ ପୋଷ୍ଟ କେତେଟା ବାହାରିଛେ। ତାର ତଲେ ବି ଆପଣମାନେ ଦେଖୁନ୍, ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2023 ଆପ୍ଲାଏ ଫର୍ 900 ପ୍ଲସ୍ ବାହାରିଛେ, ଯେନ୍ଟାକି ଅଫିସିଆଲ ନୋଟିଫିକେସନ୍ରେ ଆସିଛେ। ଆପଣମାନଙ୍କୁ ମୁଇଁ ଯେନ୍ଟା ବି ନୋଟିଫିକେସନ୍ ଯେନ୍ଟା ଆସୁଛେ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ଫ୍ରେଣ୍ଡସ୍। ଆପଣଙ୍କୁ ସେଥିଲାଗି ମୁଇଁ ବାରମ୍ବାର କହୁଛେଁ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରବାଟା ନି ଭୁଲବେ। ଆପଣମାନେ ଯେତେବେଲେ ବି ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ତାପରେ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କରିବେ, ନୋଟିଫିକେସନ୍ ବଟନ୍ ଅନ୍ କରିଥିଲେ ଆପଣମାନେ ସବୁ ଅପଡ଼େଟ୍ ପାଇପାରିବେ। ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2023ର ଅପଡ଼େଟ୍ ହିସାବେ ଯେତେବେଲେ ବି ଯେନ୍ ପୋଷ୍ଟ ବାହାରୁଛେ, ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରୁଛେଁ। SHG job ହଉ କି ମିଶନ ଶକ୍ତିର ଯେନ୍ ବି ରିକ୍ରୁଟମେଣ୍ଟ 2023 ହିସାବେ ଯେନ୍ଟା ବି ଆସୁଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଆପଣମାନଙ୍କୁ ବି ମଝିରେ ଥରେ ଗୋଟେ ଦେଇଥିଲି ଅପଡ଼େଟ୍ଟେ। ଯଦି ଆପଣମାନେ ସେ ଉପରେ ବି କିଛି ତାର୍ ମାନେ ଫର୍ମ ପକାବାକେ ଚାହୁଁଛନ୍, ଆପ୍ଲାଏ କରବାକେ ଚାହୁଁଛନ୍, 5 ଅଗଷ୍ଟରୁ ସେଟା ଷ୍ଟାର୍ଟ ହେଲାନ, 4 ସେପ୍ଟେମ୍ବର ତକ୍। ଆପଣମାନେ ଯାଇକରି ଏୟାରପୋର୍ଟର ଜବ୍ ସେଟା 31,000 ପର୍ ମନ୍ଥଲି ପାଇପାରିବେ। ଆପଣମାନେ ଯେନ୍ ଛଅଟା କେଡ଼ରମାନଙ୍କୁ ଦେଖୁଛନ୍, ଇ ଭିତରୁ ଏବେ ଖାଲି CRP, MBK, bank ମିତ୍ର ଇ ତିନିଟା ପୋଷ୍ଟ ତାର୍ ମାନେ ବହୁତ ପୋଷ୍ଟିଂ ହିସାବେ ବହୁତ ତାର୍ ମାନେ ବାହାରୁଛେ ଏବେ ସବୁ ଜିପି ମାନଙ୍କୁ। ଯେନ୍ ଯେନ୍ ଜିପିରେ ବନ୍ଦ ଅଛି, ମହାସଂଘ ଗଠନ ହେଇଛେ କି ଯେନ୍ତା ଗୋଟେ ଗୋଟେ ଜାଗାରେ CRP post ଏକା ତାର୍ ମାନେ ତିନିଟା ଆଞ୍ଚଳିକ ମଞ୍ଚ ଜାଗାରେ ଜଣେ CRP ସେ ଜାଗାରେ କାମ କରୁଛନ୍, ତ ଦୁଇଟା ପୋଷ୍ଟ ଖାଲି ରହିଲା, ତ ସେ ଜାଗାରେ ବି ଦୁଇଟା CRP ପୋଷ୍ଟିଂର ଲାଗି ବି ଅନଲାଇନ୍ ଆପ୍ଲାଏ କରିପାରିବେ ଆପଣମାନେ। ସେଟା ଆଉ GPLFରେ ସିଲେକ୍ସନ୍ ନି ହେବାନ, ସିଧା BLFରେ ଏକା ସିଲେକ୍ସନ୍ ହଉଛେ। ଯେନକି BLFର ସିଲେକ୍ସନ୍ ପରେ ପରେ ଆପଣମାନଙ୍କୁ ସେନ ଏକା ଆପଏଣ୍ଟମେଣ୍ଟ ଲେଟର୍ ଦେଇକରି ସିଲେକ୍ସନ୍ ପରେ ପରେ ଏକା ସାଙ୍ଗେ ସାଙ୍ଗେ 15 ଦିନ ଭିତରେ ଆପଣମାନଙ୍କୁ ଟ୍ରେନିଂ ବି ଦିଆଯିବା ଯେ ଆପଣମାନେ କେନ୍ତା କରି କାମ କରିବେ।
ବ୍ଲକ୍କେ ଡାକିକରି ଆପଣମାନଙ୍କୁ ଟ୍ରେନିଂ ଦିଆଯିବା। ଆଉ ଯେନ୍ଟାକି ଆପଣମାନଙ୍କୁ ମୁଇଁ କହୁଛେଁ, କୃଷି ମିତ୍ର, ପ୍ରାଣୀ ମିତ୍ର, LFC ତିନିଟା ପୋଷ୍ଟ ତ ଏବେ ବନ୍ଦ ଅଛେ। ଖାସ୍ କରି କରି କୃଷି ମିତ୍ର ଆଉ ପ୍ରାଣୀ ମିତ୍ର। କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କର ସ୍ୟାଲେରୀ ଯେନ୍ଟାକି CRP ସେମାନଙ୍କର ସାଙ୍ଗେ ସେମ୍ ଆଏ। ଆଉ MBK, bank ମିତ୍ର ଆଉ LFC ତାଙ୍କର୍ ସ୍ୟାଲେରୀ ବି ସମାନ ଏ। ହେଲେ LFC ଭାଇ ଭଉଣୀମାନଙ୍କଟା ଟିକେ ଅଧିକା ବଢ଼ୁଛେ ବି, ଆଗକେ ବଢ଼ବା। ସେଥିର୍ ଉପରେ ତ କିଛି ନୋଟିଫିକେସନ୍ ନାଇଁନ। ସ୍ୟାଲେରୀ ବଢ଼ବାର୍ ଉପରେ ଯାହା ବି ଜଣା ପଡ଼ୁଛେ, ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କଲି। ଖାସ୍ କରି ଏବେ ସ୍ୟାଲେରୀ ବଢ଼ବାକେ ଯାଉଛେ MBK, CRP ଆଉ ବ୍ୟାଙ୍କ ମିତ୍ରମାନଙ୍କର, ଯେନ୍ଟାକି ପାଣ୍ଡିଆନ ସାର୍ 5T ସଚିବ ଯିଏକି ସେ ଘୋଷଣା କରିଥିଲେ ଦରମା ବୃଦ୍ଧି ଉପରେ। ସେ ଭିତରେ ବି କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କର ବି ଦରମା ଅଛି, ସେମାନଙ୍କର ବି ବଢ଼ବା। ଇଟା ନିଶି ଯେ ଆପଣମାନେ ସବୁବେଲେ ଭାବୁଥିବେ ଯେ ଖାଲି MBK, CRP ଆଉ ବ୍ୟାଙ୍କ ମିତ୍ରମାନଙ୍କର ଉପରେ କହୁଛନ୍। ବେଶୀ କରି ଖାସ୍ କରି ମୁଇଁ CRP ଉପରେ କହୁଛେଁ। କାଁ କରି ଆପଣମାନେ ସମସ୍ତେ ଜାଣିଥିବେ, ନିଜକେ ନିଜେ ଭାବୁନ୍, ଯଦି ଆପଣମାନେ ଜଣେ CRP ହେଇଥିତେ, ଆପଣମାନଙ୍କୁ ଯଦି ଆପଣମାନଙ୍କର ଏତେ କାମ ବେଶୀ ହେଲେ ଦରମା କମ୍ ଉପରେ ଆପଣମାନଙ୍କୁ ଜଣା ପଡ଼ତା କି ଆପଣମାନଙ୍କୁ ଯେତେବେଲେ ବି ଅନଲାଇନ୍ କାମ ଦିଆହେଉଛି, ଆପଣ ସମସ୍ତେ ଜାନିଛନ୍, ଧୀରେ ଧୀରେ କରି ଅନଲାଇନ୍ କାମ ମାନେ ବଢ଼ୁଛେ। ଖାସ୍ କରି ଏବେ ଲୋକସାପ ଟ୍ରେନିଂ ସବୁ ଭଉଣୀମାନେ ବି ଯାଉଛନ୍। ଲୋକସାପ ଟ୍ରେନିଂ ପରେ ଆପଣମାନେ କାଣା କରିବେ? ଯେନ୍ ଜାଗାରେ SHG meeting କରିବେ, ସେ ଜାଗାରେ ଫଟୋ ଆଉ ଲୋକେସନ୍ ଦେବାକେ ପଡ଼ବା।